ଯେଉଁ ପ୍ରକାର ନଚାନଚି କଲା, ମୋତେ ଖରାପ ଲାଗିଲା। ମୁଁ ମୋ ତଳକୁ ମୁହଁ କରିକି ବସିଲି ଏବଂ ସିଏ ଯାଇକି ମୋ ସାମ୍ନାରେ ବସିକି ତା ଦେହ ପାଖରୁ ତାର ଲୁଗାପଟା କାଢ଼ିଲା। ମୁଁ 20 ତାରିଖ ଦିନ ଓଡ଼ିଶା ଅପେରା ଯାତ୍ରା କରୁଥିଲା ପାଟଣା ମଙ୍ଗଳାରେ, ମୁଁ ଦେଖିବାକୁ ଯାଇଥିଲି। ଟିକେଟ୍ କାଟି ଯାତ୍ରାରେ ବସିଥିଲି ଆଗ ଧାଡ଼ିରେ। କିନ୍ତୁ ସେ ଯେଉଁ ପିଉ ବୋଲିକି ତାଙ୍କର ଗୋଟେ ସିରିଏଲ୍ ଆର୍ଟିଷ୍ଟ ଆସିଥିଲା, ସେ ଯେଉଁ ପ୍ରକାର ନଚାନଚି କଲା, ମୋତେ ଖରାପ ଲାଗିଲା। ମୁଁ ମୋ ତଳକୁ ମୁହଁ କରିକି ବସିଲି ଏବଂ ସିଏ ଯାଇକି ମୋ ସାମ୍ନାରେ ବସିକି ତା ଦେହ ପାଖରୁ ତାର ଲୁଗାପଟା କାଢ଼ିଲା। ସେ ତ ଛାଡ଼ନ୍ତୁ, କିନ୍ତୁ ମୋତେ ଖରାପ ଲାଗିଲା। ମୁଁ ତଳକୁ ମୁହଁ କରି ବସିଲି। ତାପରେ ସେ ମୋ ମୁଣ୍ଡଟାରେ ହାତ ମାରିଲା। ମୁଣ୍ଡରେ ହାତ ମାରିଲା ପରେ ମୁଁ ତ ପଚାରିଲି, କ'ଣ ମୋ ମୁଣ୍ଡ କେମିତି ହାତ ମାରିଲୁ? ସିଏ ମୋତେ ସେଇଠୁ ନାଲି ଆଖି ଦେଖେଇଲା। ମୁଁ ତାକୁ ସେଇଠୁ ଜୁତା ଉଠେଇଲି। ତାପରେ ସେ ମାଇକ୍ ଫୋନ୍ ଧରିକି ଡାକିଦେଲା ଯେ କମିଟି ଲୋକ ଆସିକି ମୋତେ ଧକ୍କା ମାରିକି ମୋତେ ବାହାରକୁ କାଢ଼ି ଆଣିଲେ।